ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପର ଅଗ୍ରଗତି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆସନ୍ତା 29 ତାରିଖଠାରୁ ପୁଣି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ ପ୍ରକଳ୍ପ ଏବଂ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ କଟକଣା ଯୋଗୁଁ 2 ମାସ ଧରି ପ୍ରକଳ୍ପ କାମ ବନ୍ଦ ରହିଛି। ଆସନ୍ତା 29 ତାରିଖଠାରୁ କାର୍ଯ୍ୟ ପୁଣି ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ଏବଂ ଅନ୍ୟ କଟକଣା କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ପୁରୀର ଶ୍ରୀସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ମୂଷା ନଦୀର ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଆଉ ଅଳ୍ପ ଜମିର ଅଧିଗ୍ରହଣ କାମ ବାକି ଥିବାବେଳେ ଏହା 2-3 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର, ବଡ଼ଦାଣ୍ଡ ଉନ୍ନତିକରଣ ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବିଲ୍ଡିଂର ପୁନର୍ବିକାଶ ପ୍ରକଳ୍ପ, ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଆଦି ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ସେଭଳି ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରକଳ୍ପର ବିଭିନ୍ନ କାମ ପାଇଁ ପ୍ରସ୍ତୁତି ଚାଲିଛି। ଜମି ଅଧିଗ୍ରହଣ କାମ ଖୁବ୍ ଶୀଘ୍ର ଶେଷ ହୋଇଯିବ। ମନ୍ଦିର ଏବଂ ବିନ୍ଦୁସାଗର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଯୋଜନା ଏବଂ ଡିଜାଇନ୍ ପ୍ରସ୍ତୁତ ଚାଲିଛି। ବିନ୍ଦୁସାଗର ଏବଂ ଅନ୍ୟ ତୀର୍ଥ ପୁଷ୍କରିଣୀର ଜଳକୁ ନୂତନ ବୈଷୟିକ ଜ୍ଞାନ ସହାୟତାରେ ସ୍ୱଚ୍ଛ କରିବା ଏବଂ ଗୁଣାତ୍ମକ ମାନ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଇଣ୍ଡିଆନ୍ କେମିକାଲ ଇନଷ୍ଟିଚ୍ୟୁଟ୍ ସହିତ ଖୁବ୍ ଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷରିତ କରାଯିବ। ଆଜିର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
We've had more than a 2-month break because of the COVID virus, where all work was stopped. Now we must hasten the work and try and begin both at Puri and at Bhubaneswar our work by day after tomorrow.
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଏବଂ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବି ପ୍ରଦ୍ୟୁମ୍ନ, ବର୍ତ୍ତମାନର ଏହି ପ୍ରୋଜେକ୍ଟ ଆଗକୁ ବଢ଼ାଇବା ପଛରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଥାଇପାରେ ବୋଲି ଆମେ କହିପାରିବା?
ଦେଖନ୍ତୁ, ବିଭିନ୍ନ ସମୟରେ ଆଶଙ୍କା ପ୍ରକାଶ ପାଇଥିଲା, ଯେହେତୁ କୋଭିଡ କଟକଣା ଆରମ୍ଭ ହୋଇଯାଇଥିଲା ଏବଂ 2 ମାସ ଧରି ଲକଡାଉନର ସମୟ ଥିଲା, ସମସ୍ତେ ଭାବୁଥିଲେ ଯେ ପ୍ରକୃତରେ ଶ୍ରୀମନ୍ଦିରର ଯେଉଁ ହେରିଟେଜ କରିଡର କଥା ହଉ କିମ୍ବା ପୁରୀକି ଗୋଟିଏ ହେରିଟେଜ ସିଟି କରିବା କଥା ହଉ, ଯେଉଁ ପ୍ରୟାସ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ସେ ଯେମିତି ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି ବା ସେଗୁଡ଼ିକ ହେବ କି ନାହିଁ, ଏ ପ୍ରକାରର ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଜନସାଧାରଣଙ୍କ ମନରେ ଥିଲା। କିନ୍ତୁ ଯାହା ହଉ ମୁଖ୍ୟମନ୍ତ୍ରୀ ତାକୁ ଦୂର କରିଛନ୍ତି, ଗୋଟେ ନିଶ୍ଚିତ ଭାବେ ଖୁସିର ବିଷୟ। କାରଣ ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପୁରୀର ଅନେକ ଗୁଡ଼ିଏ ପ୍ରକଳ୍ପ, ପ୍ରାୟ 3000 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଏବଂ ସେଥିମଧ୍ୟରୁ ଶ୍ରୀ ସେତୁ ଗୋଟିଏ ହେଉଛି, ଯେଉଁଟାକି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ପୁରୀକୁ ସିଧାସଳଖ ବଡ଼ଦାଣ୍ଡରେ ଆସି ମିଶିବ। ସେ ସେତୁର ପ୍ରକଳ୍ପର କାମ ଆମେ ଦେଖିଥିଲୁ ଯେ ତାକୁ ଜମି ଅଧିଗ୍ରହଣ କାମ ଥିଲା, ତାହା ହଠାତ୍ ବନ୍ଦ ହେଇଯାଇଥିଲା। ସେଇଭଳି ଭାବରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଜମି ଅଧିଗ୍ରହଣ କାମ ରହିଥିଲା ପ୍ରାୟ 80% ସରିସାରିଛି, ଆଉ ମାତ୍ର 20% ବାକି ଅଛି ଏବଂ ତାର ଉଚ୍ଛେଦ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ଥିଲା, ସେ ମଧ୍ୟ ବନ୍ଦ ହେଇକି ପଡ଼ିଥିଲା। ଏବଂ ତାପରେ ଦେଖିବେ ଯେ ଯେଉଁ ପୁରୀର ମାର୍କେଟ ଛକରେ ଯେଉଁ ମହୋଦଧି ମାର୍କେଟ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ସେ ମାର୍କେଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଥିଲା ଏବଂ ପୁରୀର ଦୁଇଟି ମାର୍କେଟ କମ୍ପ୍ଲେକ୍ସ ପୁଣି ଥରେ ପୁନର୍ନିର୍ମାଣ କରାଯିବ, ତାହା ମଧ୍ୟ ବନ୍ଦ ହେଇକି ପଡ଼ିଛି। ସେଇଭଳି ଭାବରେ ପୁରୀର ପ୍ରାୟ 10,000 ଲୋକଙ୍କୁ ନେଇ ଗୋଟିଏ ଯାତ୍ରୀ ସେବା କେନ୍ଦ୍ର ଯେଉଁଟା ଜଗନ୍ନାଥ ବଲ୍ଲଭ ଭିତରେ ଖୋଲିବାର ଥିଲା, ଯେଉଁଥିରେ ଗୋଟେ ଧ୍ୟାନ କେନ୍ଦ୍ର ମଧ୍ୟ ହେବ, ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ହେବ, ସେ କାମ ମଧ୍ୟ ବନ୍ଦ ହେଇ ପଡ଼ିଛି। ତେଣୁ ଏଇ ଯେଉଁ କାମ ଗୁଡ଼ିକ ବନ୍ଦ ହେଇ ପଡ଼ିଛି ସେଗୁଡ଼ିକ ପୁଣି ଥରେ ଆରମ୍ଭ ହେବାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 29 ତାରିଖ ଆରମ୍ଭ ହେଉଛି ଏବଂ ନିଶ୍ଚିତ ପାଇଁ ପୁରୀ ପାଇଁ ଏହା ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ, କାରଣ ସମସ୍ତେ ଆଶଙ୍କାରେ ଥିଲେ ସେ ଭବିଷ୍ୟତରେ କାମ ପୁଣି ହୋଇପାରିବ କି ନାହିଁ ବୋଲି। ତେଣୁ ବର୍ତ୍ତମାନ ସେ କାମ ଆରମ୍ଭ ହେବା ନିହାତି ଜରୁରୀ ହୋଇପଡ଼ିଛି, କାରଣ ସବୁ ଅଧାପନ୍ତରିଆ ହେଇକି ପଡ଼ିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ପୁରୀ ସହରର ଯେଉଁ ସାମଗ୍ରିକ ବିକାଶର କଥା ମୁଖ୍ୟମନ୍ତ୍ରୀ ଫନି ପରେ ନିର୍ଦ୍ଦେଶ ଦେଇଥିଲେ, ସେଇଟା ମଧ୍ୟ କୋଉଠି ନା କୋଉଠି ତାହା ମଧ୍ୟ ବନ୍ଦ ହେଇକି ପଡ଼ିଥିଲା। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ହେରିଟେଜ କରିଡର ହେବ, ଯେଉଁଟାକି ଗୋଟେ ମଡେଲ ଭାବରେ ସେ ମଧ୍ୟ ପ୍ରସ୍ତୁତ କରି ଦେଖେଇଥିଲେ ଯେ ଏଇଭଳି ଭାବରେ କରାଯାଉ ବୋଲି, ଏବଂ ସବୁ ଜନସାଧାରଣଙ୍କ ଠାରୁ ତା ମଧ୍ୟ ସେମାନଙ୍କର ମତାମତ ଚାହିଁଥିଲେ। ସେ ମତାମତ ମଧ୍ୟ ପ୍ରାୟ 1000 ଉର୍ଦ୍ଧ୍ୱ ମତାମତ ଆସିଥିଲା, ତାକୁ ମଧ୍ୟ ତର୍ଜମା କରି ରଖାଯାଇଛି।
ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ। ବର୍ତ୍ତମାନ ଯାହା କରାଯାଇଛି ସେଇଟା ସାମୟିକ ଭାବେ କରାଯାଇଛି, କିନ୍ତୁ ତାକୁ ଆହୁରି ଅଧିକ ସୁନ୍ଦର କରାଯିବ, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସେମାନେ ଗୋଟିଏ କରିଡୋର ମଧ୍ୟରେ ତାକୁ ବୁଲି ପାରିବେ ଏବଂ ପୁରୀକୁ ଯେତେ ଗୁଡ଼ିଏ ସଂଯୋଗ କରୁଛି ମଠ ମନ୍ଦିର ତାକୁ ମଧ୍ୟ ତା ଦେହରେ ସଂଯୁକ୍ତ କରାଯାଇଥାନ୍ତା। ଇଏ ଗୋଟିଏ ବଡ଼ ପ୍ରକଳ୍ପ ଥିଲା ଏବଂ ସେ ପ୍ରକଳ୍ପ କାମ ମଧ୍ୟ ଯାହା ବନ୍ଦ ହେଇକି ପଡ଼ିଛି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏବଂ
ପ୍ରଦ୍ୟୁମ୍ନ, ପୁରୀ ଶ୍ରୀମନ୍ଦିର ଐତିହ୍ୟ ବିକଶିତ ହେବ, ତା ସହିତ ଆମେ କହିପାରିବା କି ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ଏହି ପ୍ରୋଜେକ୍ଟ ବା ପ୍ରକଳ୍ପ ସହିତ ଯେଉଁମାନେ ଜଡ଼ିତ ହୋଇକି ରହିଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏହାଦ୍ୱାରା?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା ଯଦି ଆମେ କହିବା, ସେଥିରେ ପାଖାପାଖି 80ରୁ 90% ଅଞ୍ଚଳ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତାକୁ ଅଧିଗ୍ରହଣ କରି ନେଇ ସାରିଛି ଏବଂ ସେଇ ଭାବରେ ଯେଉଁମାନେ ହରେଇଛନ୍ତି, ଜାଗା ହରେଇଛନ୍ତି ବା ସ୍ଥାନ ହରେଇଛନ୍ତି, ସେମାନଙ୍କୁ କୋଟି କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ୟାକେଜ ଘୋଷଣା କରିଥିଲା ସେଥିରେ ମଧ୍ୟ ତା ଉପକୃତ ହେଇଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ବଡ଼ଦାଣ୍ଡର ଯେଉଁ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା ପାଖାପାଖି 500ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟବସାୟୀ ଥିଲେ ସେମାନେ ଯେଉଁ ଉଠି ଯାଇଥିଲେ ସେମାନେ ମଧ୍ୟ ଆଶଙ୍କାରେ ଥିଲେ ସେମାନଙ୍କ ପୁଣି ହେବ କି ନାହିଁ, କିନ୍ତୁ ସେଠାରେ 3-4 ତାଲା କମ୍ପ୍ଲେକ୍ସ ନିର୍ମାଣ ହେଉଛି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଏଥିରେ ଉପକୃତ ହେବେ। ଏବଂ ବିଶେଷ କରି ଯେଉଁ ପୁରୀର ଐତିହ୍ୟ ଏବଂ ସମ୍ପର୍କରେ ଜନସାଧାରଣଙ୍କୁ ପ୍ରୟାସ ଆରମ୍ଭ ହୋଇଛି ତାହା ଯେହେତୁ ବନ୍ଦ ପଡ଼ିଥିଲା, ଏଥିରୁ ନିଶ୍ଚିତ ଭାବେ ସମସ୍ତେ ସୁଫଳ ପାଇବେ ଏବଂ ବିଶେଷ କରି ଯାତ୍ରୀମାନେ ଯେଉଁ ଅଛନ୍ତି, ବିଶେଷ କରି ପର୍ଯ୍ୟଟକ, ଯାତ୍ରୀ, ଭକ୍ତ ସେମାନେ ମଧ୍ୟ ଉପକୃତ ହେବେ ଏବଂ ସ୍ଥାନୀୟ ବାସିନ୍ଦାମାନେ ନିଶ୍ଚିତ ଭାବେ ଉପକୃତ ହେବେ। ତାର କାରଣ ହେଉଛି ଫନିରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଭରଣା କିଛି ମାତ୍ରାରେ ଏଇ ଦ୍ୱାରା ହେଇପାରିବ ବୋଲି ଜନସାଧାରଣ ଚାହୁଁଛନ୍ତି। ତେଣୁ ଯେଉଁ ପାଖାପାଖି 3 ବର୍ଷର ସମୟ ନିଆଯାଇଛି ଏବଂ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରୀରେ।
ବିଲକୁଲ ବିଲକୁଲ ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଦୀପକ ପାଖକୁ ମଧ୍ୟ ଯିବାକୁ ଆମେ ଚାହିଁବା। ଦୀପକ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଏହି ସମୀକ୍ଷା ବୈଠକ ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶ ପରେ ସେଠାରେ କିଭଳି ଖୁସି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ବୈଠକ ଶେଷ ହୋଇଛି, ବୈଠକରେ ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଛି ଆସନ୍ତା 29 ତାରିଖରୁ କାମ ଆରମ୍ଭ ହେବ। ତେଣୁ ଏହାକୁ ଆଖି ଆଗରେ ରଖି ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ ମଧ୍ୟ ଖୁସି ଅଛନ୍ତି, କାହିଁକିନା ଆପଣ ଦେଖିଥିବେ ଯେଉଁ ସମୟରେ କାମ ଆରମ୍ଭ ହେଲା, ପୁନରୁଦ୍ଧାର କାମ ଆରମ୍ଭ ହେଲା, ଯେଉଁ ଐତିହ୍ୟ ଗୁଡ଼ିକ ଆମର ଧୀରେ ଧୀରେ ଧ୍ୱଂସ ପଡ଼ିବାକୁ ଯାଉଥିଲା ତାକୁ ପୁଣି ଥରେ ପୁନରୁଦ୍ଧାର କରାଗଲା। ତେଣୁ ଲକଡାଉନ ପାଇଁ 2 ମାସ ଧରି କାମ ବନ୍ଦ ରହିଥିଲା। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ, କାହିଁକିନା ଆପଣ ଦେଖିଥିବେ ପୂର୍ବରୁ ଲିଙ୍ଗରାଜ ପରିସରର ବାହାର ଚିତ୍ର ଯେଉଁଭଳି ଭାବରେ ଧୀରେ ଧୀରେ କାମ ଯେଉଁ ଆରମ୍ଭ ହୋଇଥିଲା ସେ କାମ ଲକଡାଉନ ପାଇଁ ବନ୍ଦ ରହିଥିଲା। ତେଣୁ ପୁଣି ଥରେ ଯେହେତୁ କାମ ଆରମ୍ଭ ହେବ, ଅର୍ଥାତ୍ ମେ 29 ତାରିଖରୁ ପୁଣି ଥରେ ପୁନରୁଦ୍ଧାର କାମ ଆରମ୍ଭ ହେବ। କେଉଁ ବିଶେଷ କରି ବିନ୍ଦୁସାଗର ଠାରୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ଯେଉଁ ଜାଗା ରହିଛି ସେଇ ସ୍ଥାନ ଗୁଡ଼ିକୁ କିଭଳି ପୁଣି ଥରେ ପୁନରୁଦ୍ଧାର କରାଯିବ ତାହାକୁ ନେଇ ଏବେ ଚିହ୍ନଟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାଗା ଅଧିଗ୍ରହଣ କରାଯିବ ଏବଂ ତାହା କିଭଳି ଯେଉଁ ଐତିହ୍ୟ ଗୁଡ଼ିକ ଧୀରେ ଧୀରେ ଲୋପ ପାଇଯାଉଥିଲା ତାକୁ ପୁଣି ଥରେ ପୁନରୁଦ୍ଧାର କରାଯିବ, ତାକୁ ନେଇ ସରକାରଙ୍କର ଏ ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଦୀର୍ଘ ଦିନ ହେବ ଯେହେତୁ ଏ ସ୍ଥାନୀୟ ଅଞ୍ଚଳ କିମ୍ବା ଯେଉଁ ମନ୍ଦିରର ଆଖପାଖ ଅଞ୍ଚଳ ଲୋକମାନେ ଘେରି ଯାଇଥିଲେ, ଏଠାରେ ଲୋକମାନେ ବିଶେଷ କରି ଉଠା ଦୋକାନୀମାନଙ୍କର ଏଠାରେ ପ୍ରାଦୁର୍ଭାବ ଦେଖାଯାଇଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ କାମ ଆରମ୍ଭ ହେଲା, ଉଚ୍ଛେଦ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼ିବାରେ ଲାଗିଲା, ଅଧିକରୁ ଅଧିକ ଭକ୍ତ ଆସିଲେ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କଲେ। ତେଣୁ ଯେଉଁ ଅଧା ପଡ଼ିଛି କାମ ଗୁଡ଼ିକ ପୁଣି ଥରେ କିଭଳି ସେ କାମ ଗୁଡ଼ିକ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ, ତେଣୁ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଅଧା ପଡ଼ିଥିବା କାମ ଗୁଡ଼ିକ ପୁଣି ଥରେ ଆରମ୍ଭ
ହେଉ। ଦୀପକ, ସରକାରଙ୍କର ପଦକ୍ଷେପ ଏବଂ ଦୂରଦର୍ଶିତା ଆମେ କହିପାରିବା କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପ୍ରକଳ୍ପର ଅଗ୍ରଗତିକୁ ନେଇ ମଧ୍ୟ ଗୋଟେ ବିକଶିତ ବାତାବରଣ ମଧ୍ୟ ତିଆରି କରିପାରିବ। ଏହା ସହିତ କହିପାରିବା ଯେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ଖୁବ୍ ଆଗକୁ ଖୁବ୍ ଶୀଘ୍ର ବଢ଼ିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ ଏବଂ ଆମ ସହିତ ରହିଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପୁରୀରୁ ସିଧାସଳଖ।